ତୁହି ଏ ନିର୍ଜନ ନିଷ୍କାଞ୍ଚନ ବନ ମଧ୍ୟେ ଏକା ଏକା ବସି କରୁଛୁ କ୍ରନ୍ଦନ? କୁହରେ ମା, ତୋର ପରିଚୟ ଦିଏରେ ମା, କିଏ ତୁହି? କିଏ ତୁହି ନାରୀ, କାନ୍ଦୁ ଯେ ସନେ କୁରରି ଗୋ, କିଏ ତୁହି ନାରୀ? ଦେବୀ କି ମାନବୀ ଅଟୁ, କୁହ ସତ୍ୟ କରି ଗୋ, କିଏ ତୁହି ନାରୀ? କେଉଁ ଦେଶେ ଘର ତୋର, ଖୋଲି କୁହ ମୋ ଆଗର, କେଉଁ ଦେଶେ ଘର ତୋର? ଏକାକୀ ବନ ମଧ୍ୟକୁ ଆସିଲୁ କିପରି ଗୋ, କିଏ ତୁହି ନାରୀ? କିଏ ସ୍ୱାମୀ କେ ଦେବର, କିବା ନାମ ଅଟେ ତୋର, କିଏ ସ୍ୱାମୀ କେ ଦେବର? ହିଂସ୍ର ଜନ୍ତୁ ଏ ବନସ୍ତେ ରହିଛନ୍ତି ପୁରୀ ଗୋ, କିଏ ତୁହି ନାରୀ? ଦେଖି ତୋର ଅଳଙ୍କାର ମନେ ହେଉଅଛି ମୋର, ଦେଖି ତୋର ଅଳଙ୍କାର। ହୋଇଥିବୁ ପରା କେଉଁ ରାଜାର କୁମାରୀ ଗୋ, କିଏ ତୁହି ନାରୀ? ଦେବୀ କି ରାକ୍ଷସୀ ଆସି ମାୟା ଭିଆଇଛୁ ଏଠି, ଦେବୀ କି ରାକ୍ଷସୀ ଆସି। ମୁଁ ବାଲ୍ମୀକି ତପବନ୍ତ, କୁହ ସତ୍ୟ କରି ଗୋ, କିଏ ତୁହି ନାରୀ?
ତେବେ ଶୁଣନ୍ତୁ ବାବା।
କୁହରେ ମା।
ଏ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିର।
କୁହରେ ମା, କୁହ।
ଆମ ରାଜ୍ୟର ସୁରକ୍ଷା ନିମନ୍ତେ ତୁ ତୋ ନିଜ ଇଚ୍ଛାରେ ନିର୍ବାସିତା ହୋଇଛୁ ରେ ମା।
ପିତା,
ହଁ ରେ ମା, ଏ ରାମ ରାଜ୍ୟର ସୁରକ୍ଷା ନିମନ୍ତେ ତୁ ତୋ ନିଜ ଇଚ୍ଛାରେ ନିର୍ବାସିତା ହୋଇଛୁ। ହେଲେ ମା,
ପିତା,
ଜନକ ଯେହେତୁ ତୋର ପିତା, ସେ ବି ମୋର ମୈତ୍ର ଅଟନ୍ତି, ତେଣୁ ତୁ ମୋର କନ୍ୟା ହେବୁ ରେ ମା। ହେଲେ ମା ଜାନକୀ, ଆସ ଆଶ୍ରମକୁ ଯିବା।
ପିତା,
କୁହରେ ମା।
ସୀତାର ନିଶ୍ୱାସରେ ଏ ସୁନାର ଅଯୋଧ୍ୟାପୁର ଛାରଖାର ହୋଇଯାଇଛି।
ନାଇଁ ରେ ମା,
ହେଲେ ତୁମ ଉପବନକୁ ଗଲେ କିଛି କ୍ଷତି ହେବନି ତ ପିତା?
ନାଇଁ ରେ ମା, କିଛି କ୍ଷତି ହେବନି। ବରଂ ଆଜି ଠାରୁ ଏ ବାଲ୍ମୀକି ତପୋବନ ହୋଇ ଉଠିବ ଦ୍ୱିତୀୟ ଅଯୋଧ୍ୟା ନଗରୀରେ ମା। ଆଜି ଠାରୁ ଏ ବାଲ୍ମୀକି ତପୋବନ ହୋଇ ଉଠିବ ଦ୍ୱିତୀୟ ଅଯୋଧ୍ୟା ନଗରୀ। ହେଲେ ମା ଜାନକୀ, ମନରେ କିଛି ଭାବନା ନ କରି ସଖୀମାନଙ୍କ ସହିତ ଆଶ୍ରମ।
ପିତା।